ହାଇ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଚିଲିକା ମନ୍ଦିର, ମାନେ କି ମା କାଳିଜାଇଙ୍କ ମନ୍ଦିର ବୁଲିବା ପାଇଁ। ଦେଖିପାରୁଥିବେ, ଏଠି ବହୁତ ଗୁଡ଼ାଏ ବୁଟ୍ ଠିଆ ହେଇଛି, ମାନେ କି ଏଇ ଯେଉଁ କ'ଣ ବୁଟ୍ ନା ବୁଟ୍ କୁହାଯାଏ ମୁଁ ତ ଜାଣେ ନାହିଁ। ତ ଏଇଗୁଡ଼ାରେ ବସିକି ସମସ୍ତେ ଯାଆନ୍ତି। ଆମେମାନେ ବି ସେଇ ପ୍ରକାର ଗୋଟେ ବୁଟ୍ରେ ବସିଛୁ, ଏ ଯାଉଛୁ। ପାଣିକୁ ଦେଖିକି ତ ବହୁତ ଖୁସି ଲାଗୁଛି ଆଉ ଡର ମଧ୍ୟ ଲାଗୁଛି, କାହିଁକିନା ଆମେ ପୁରା ମଝିକୁ ଯିବୁ ନା, ପାଣି ଭିତରେ ଆମେ ସେ ମନ୍ଦିରଟାକୁ ଦେଖିବୁ, ଯେଉଁଟାକି କୁହାଯାଏ ଗୋଟେ ଦୀପଟା, ଛୋଟ ଦୀପଟା, ସେ ଦୀପରେ କି ମା କାଳିଜାଇ ଅଛନ୍ତି। ତ ଆସ ଦେଖିବା ଯିବା। ମନରେ ବହୁତ ଡର ଅଛି, ଇଆଡ଼େ ଖୁସି ବି ଲାଗୁଛି। ସେଥିପାଇଁ ଦେଖୁଥିବେ ମୁଁ କେମିତିଆ ମୁଁ ଫଟୋ ଉଠାଉଛି। ତ ଚାଲ ଦେଖିବା କ'ଣ ହେଉଛି। ତ ଗୋଟେ କଥା ବି ଅଛି ଯେ ବୁଟ୍ରେ ଚଢ଼ିଲା ବେଳେ ମା କାଳିଜାଇକୁ ମା ବୋଲି କହି ଡାକାଯାଏ ନାହିଁ, ଧୀରେ ସ୍ଥିରେ ଦିଆଯାଏ। ମା ଡାକିଲେ ମାନେ ସିଏ ବୁଡ଼େଇ ଦିଅନ୍ତି ନାହିଁ। କ'ଣ କୁହନ୍ତି ଏଇଟା ତ ମୁଁ ଜାଣିନାହିଁ, ଯାହା ଲୋକ ପାଖରୁ ଶୁଣିଛି। ତ ଆସ ଆଜି ଦେଖିବା। ବାହାରେ ଯେତେବେଳେ ଗୋଟେ ହଳଦିଆ କଲର୍ ଛୋଟ ଛୋଟ ବଲ୍ ଭଳିଆ ଦିଆ ହେଉଥିଲା, ମୁଁ କହିଲି କ'ଣ ଏ ପୂଜା ହେବ ବୋଧେ। ଭିତରକୁ ଆସିଲା ବେଳକୁ ଜାଣିଲି ଯେ ଏଗୁଡ଼ା ଦାନା ପକେଇଲା ମାନେ ପକ୍ଷୀ ଖାଇବ। ଆଉ ଦେଖିପାରୁଥିବେ ତାକୁ ପକେଇଲା ବେଳକୁ କେମିତିଆ ପକ୍ଷୀ ଆସିକି ଖାଉଛନ୍ତି। ଆଉ ଏଇ ଧଳା ଧଳା ପକ୍ଷୀ ଗୁଡ଼ାକୁ ଦେଖିବାକୁ ବହୁତ ଖୁସି ଲାଗୁଛି। ମୁଁ ନିଜେ ବି କିଛି ପକେଇ ଦେଇଛି, ସିଏ ଆସି ଖାଇ ଚାଲୁଛନ୍ତି। ଜଣେ ଜଣେ ତ ଆସୁଛନ୍ତି, ପୁରା ହାତରୁ ଯେମିତି ଖାଇଦେବେ ସେମିତି ଆମ ପାଖକୁ ଆସିଲେ, କିନ୍ତୁ ଖାଉନାହାନ୍ତି, ତଳେ ପକେଇଲେ ହେଇକି ଖାଉଛନ୍ତି। ଦେଖିବେ କେମିତି ଖାଉଛନ୍ତି। ଆଉ ତମେ ଯଦି କେବେ ଆସିବ ମା କାଳିଜାଇଙ୍କ ପୀଠ, ତ ଏହା ନିହାତି ନେବ। ଆଉ ଦାନାକୁ ପକେଇକି ସେଇ ଯେଉଁ କେତେ ଖୁସି ଲାଗେ ସେଇଟା ଅନୁଭବ କରିବ। ଯାଉ ମାନେ ଏଇ ଦାନାକୁ ପକେଇ ପକେଇ କିଏ ଲୋକମାନେ ସବୁ ଭୁଲି ଯାଇଛନ୍ତି ଯେ ଆମେ ପାଣି ଭିତରକୁ ଯାଉଛୁ ବୋଲି, ଟିକେ ଖୁସି ହେଇଯାଇଛନ୍ତି। କିନ୍ତୁ ମୋତେ ତ ବହୁତ ଭୟ ଲାଗୁଛି କି ଏଇ ଯେଉଁ ବେଳେବେଳେ ବୁଟ୍ଟା ହଲୁଛି, ସେ ଡର ଲାଗୁଛି କାଳେ କାହିଁ ପଡ଼ିଯିବାନି ତ। ତଥାପି ସାହସ କରି ଯାଉଛୁ, ଦେଖିକି କ'ଣ ହେଉଛି। ଫାଇନାଲି ଆମେ ପହଞ୍ଚିଗଲୁ। ମୁଁ ବି ଓହ୍ଲଉଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦୀପରେ। ଏ ଭିଡ଼ିଓଟା କାଟି ଦେଇଛି, ନହେଲେ ବଡ଼ ହେଇଯିବ ବୋଲି। ବର୍ତ୍ତମାନ ମନ୍ଦିର ପହଞ୍ଚି ଯାଇଛୁ। ଇଏ ହେଲା ମା କାଳିଜାଇଙ୍କ ମନ୍ଦିର। ପାଣି, ଚାରିଆଡ଼େ ପାଣି, ମଝିରେ ଛୋଟ ଦୀପଟା, ସେଇଥିରେ ମା କାଳିଜାଇ ଅଛନ୍ତି। ଏଗୁଡ଼ାକୁ ଦେଖିପାରୁଥିବେ, ଏଠି ସବୁ ମନ୍ଦିର ଚାରିପଟେ ସବୁ କିଛି ରଖିଦିଆଯାଇଛି, ଯେମିତିକି ଯିଏ ଭୋଗରାଗ ଆଣିନଥିବ, ଯଦି ଏଇଠୁ କିଣିକି ମା କାଳିଜାଇଙ୍କ ପାଖରେ ଭୋଗ ଲଗେଇ ପାରିବେ। ଦେଖିପାରୁଥିବେ, ଏଗୁଡ଼ା ସବୁ ହେଉଛି ସେଇ ଦୋକାନ ଗୁଡ଼ାକ, ଯେଉଁକି ଭୋଗ କିଣିକି ଲଗେଇ ପାରିବେ, ମାନେ ପୂଜା କରିପାରିବେ।
ବର୍ତ୍ତମାନ ଚିଲିକା ମନ୍ଦିରରେ କାଳିଜାଇ, ମା କାଳିଜାଇଙ୍କ ମନ୍ଦିର।
ଆଉ ମନ୍ଦିରର ପୁରାପୁରି ମନ୍ଦିରଟାକୁ ଭଲସେ ଦେଖି ପାରିଲିନି, କାହିଁକିନା ଏଠି ଗୋଟେ ବ୍ୟାନର ମାରା ହେଇଛି ସେଠି ଫଟୋ ଉଠାଇବା ପାଇଁ ମନା। ସେଥିପାଇଁ ଏଇଠିକୁ ଆଇଲି। ଏଇଟା ହେଉଛି ଗୋଟେ ଏକ ଜାଗାଟା ଯେଉଁଠି ଆସିକି ତୁମେ ଫଟୋ ଉଠାଇ ପାରିବ, ଭିଡ଼ିଓ କରିପାରିବ। ସେଥିପାଇଁ ଏଠିକୁ ପଳେଇ ଆଇଲି। ଆଉ ପୁରା ଫୁଲ୍ ମନ୍ଦିରଟା ଦେଖିବା ପାଇଁ ଦେଲେ ନାହିଁ ନା, ପୁରା ମନ୍ଦିରଟା ଦେଖିବା ପାଇଁ ମନା। ସେଥିପାଇଁ ମୁଁ ଏଇଠି ଆସିକି ଭିଡ଼ିଓ ଟିକେ କରିଦେଲି। ଫଟୋ ଉଠାଇବା ପାଇଁ ମନ ହେଲା ନାହିଁ, ଭୋକରେ ଥିଲି ନା, ଭଲ ଲାଗିଲାନି। ଏଟା ଦେଖ ବାହାର ଲୁକ୍ଟା। ଆଉ ବର୍ତ୍ତମାନ ଆମେ ଯାଉଛୁ ନା ରିଟର୍ଣ୍ଣ କରୁଛୁ ଏବେ। ଏବେ ଯେଉଁଠୁ ଆସିଥିଲୁ ସେଇଠୁ ଆମେ ରିଟର୍ଣ୍ଣ କରୁଛୁ। ଆଉ ଦେଖିପାରୁଥିବ ବାହାର ଲୁକ୍ଟା କେମିତି ଦେଖାଯାଉଛି। ଏଇଟା ହେଉଛି ଏତିକି ବଡ଼ ଦୀପଟା, ଦେଖାଯାଉଛି ଯେତିକି ବଡ଼, କିନ୍ତୁ ବେଶୀ ବଡ଼ ନୁହଁ, ଏଟା ଛୋଟ ଦୀପଟା। ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଚେଷ୍ଟା କରିବି କିଛି ନୂଆ ନୂଆ ଜାଗା, ନୂଆ ଭିଡ଼ିଓ, ଭଲ ଭିଡ଼ିଓ ଦେଖିବା ପାଇଁ।